ମଇଁଷି ନା ଏଟା? ଗୟଳ ମଇଁଷି।
ହଦଗଡ଼ ଅଭୟାରଣ୍ୟରୁ ଏକ ଜଙ୍ଗଲୀ ଗୟଳ ଆସି ଭଦ୍ରକ ଅଣିଜ ପଞ୍ଚାୟତ ରାଜମଙ୍ଗଳପୁର ଗ୍ରାମର ୫ ଜଣଙ୍କୁ ଆକ୍ରମଣ କରି ଆହତ କରିଛି। ତେବେ ଗୟଳଟି ଆଗରପଡ଼ା ନିକଟସ୍ଥ ହାଟଡିହି ବ୍ଲକ ଅଧୀନ ବେରୁଣୀପଦୀଠାରେ ରହିଥିବା ବନ ବିଭାଗ ପାଖରେ ସୂଚନା ରହିଥିଲା। ହେଲେ ରାତିରେ ଏହି ଗୟଳଟି ହଦଗଡ଼ ଅଭୟାରଣ୍ୟକୁ ନଯାଇ ଆଗରପଡ଼ା ଅଭିମୁଖେ ଆସି ଆଣିଜଠାରେ ଏକ ବାଉଁଶ ବୁଦା ମୂଳରେ ରହିଥିଲା। ଆଉ ସେହି ଗୟଳଟିକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିବାରୁ ଗୟଳଟି ଉତ୍ତ୍ୟକ୍ତ ହୋଇ ଲୋକଙ୍କୁ ଆକ୍ରମଣ କରିଥିଲା। ତେଣୁ ଆହତମାନଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯିବା ସହିତ ଗୟଳଟିକୁ ଅଭୟାରଣ୍ୟକୁ ଘୋଡ଼ାଇ ଦିଆଯାଇଥିବା ଜଣାପଡ଼ିଛି।
ମଇଁଷି ନା ଏଟା? ଗୟଳ ମଇଁଷି।
ଯା ଯା, ପଳା ପଳା, I ଫାଙ୍କାକୁ ପଳା ବିଲ ଆଡ଼େ।
ହଦଗଡ଼ ଅଭୟାରଣ୍ୟରୁ ଏକ ଜଙ୍ଗଲୀ ଗୟଳ ଆସି ଭଦ୍ରକ ଅଣିଜ ପଞ୍ଚାୟତ ରାଜମଙ୍ଗଳପୁର ଗ୍ରାମର ୫ ଜଣଙ୍କୁ ଆକ୍ରମଣ କରି ଆହତ କରିଛି। ତେବେ ଗୟଳଟି ଆଗରପଡ଼ା ନିକଟସ୍ଥ ହାଟଡିହି ବ୍ଲକ ଅଧୀନ ବେରୁଣୀପଦୀଠାରେ ରହିଥିବା ବନ ବିଭାଗ ପାଖରେ ସୂଚନା ରହିଥିଲା। ହେଲେ ରାତିରେ ଏହି ଗୟଳଟି ହଦଗଡ଼ ଅଭୟାରଣ୍ୟକୁ ନଯାଇ ଆଗରପଡ଼ା ଅଭିମୁଖେ ଆସି ଆଣିଜଠାରେ ଏକ ବାଉଁଶ ବୁଦା ମୂଳରେ ରହିଥିଲା। ଆଉ ସେହି ଗୟଳଟିକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିବାରୁ ଗୟଳଟି ଉତ୍ତ୍ୟକ୍ତ ହୋଇ ଲୋକଙ୍କୁ ଆକ୍ରମଣ କରିଥିଲା। ତେଣୁ ଆହତମାନଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯିବା ସହିତ ଗୟଳଟିକୁ ଅଭୟାରଣ୍ୟକୁ ଘୋଡ଼ାଇ ଦିଆଯାଇଥିବା ଜଣାପଡ଼ିଛି।
ମଇଁଷି ନା ଏଟା? ଗୟଳ ମଇଁଷି।
ତାଠାରୁ ବଡ଼ ମଇଁଷି ଠାରୁ ଆହୁରି ବଡ଼ ଜଙ୍ଗଲୀ। ଯା ଯା, ପଳା ପଳା, I ଫାଙ୍କାକୁ ପଳା ବିଲ ଆଡ଼େ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।